ଭୁବନେଶ୍ୱରରେ ରାଜ୍ୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଘେରିଲେ ସିଟି ସ୍କୁଲ ଛାତ୍ରଛାତ୍ରୀ। ବାଲେଶ୍ୱର ବାଗୁଡ଼ି ସିଟି ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଅଧ୍ୟକ୍ଷାଙ୍କର ବଦଳି ଦାବିରେ ଏ ଧାରଣା ଦେଇଛନ୍ତି। ସ୍କୁଲରେ ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକ୍ରମ ଯୋଗୁଁ ପିଲାମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଛି, ଏ ଅଭିଯୋଗ ଆଣିଛନ୍ତି ସେମାନେ। 18 ଦିନ ଧରି ସ୍କୁଲ ସମ୍ମୁଖରେ ଆନ୍ଦୋଳନ ଚଲାଇଥିଲେ ବି ଏବେ ପର୍ଯ୍ୟନ୍ତ କୌଣସି ସମାଧାନର ପନ୍ଥା ବାହାରି ନାହିଁ। ଫଳରେ ଆଜି ଏସ୍ସିଇଆରଟିର ଅଫିସ ଆଗରେ ଧାରଣା ଦେଇଛନ୍ତି, ତା ସହିତ ନିର୍ଦ୍ଦେଶକଙ୍କୁ ଭେଟିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ। ଏ ଦାବିକୁ ପୂରଣ କରା ନ ଗଲେ ଆଗାମୀ ଦିନରେ ଆମରଣ ଅନଶନର ଚେତାବନୀ ଦେଇଛନ୍ତି ଏମାନେ।
ପ୍ରିନ୍ସିପାଲ ମହୋଦୟ ଅଛନ୍ତି ଜୟମାଳା ସେଠୀ, ତାଙ୍କର ବଦଳି ପାଇଁ ଆମେ ଆସିଛୁ। ଆଗରୁ ବି ଅଲରେଡ଼ି ଆସିକିରି ଆମେ SCERT ଉପେପାରେ ଭେଟି ସାରିଥିଲୁ। ତାପରେ ଆମର ସେଠି ଯେ ଲୋକାଲ MLA ଅଛନ୍ତି, ତାଙ୍କୁ ବି ଭେଟିଥିଲୁ, ଜିଲ୍ଲାପାଳଙ୍କୁ ବି ଦେଇଥିଲୁ। କିଛି ମାନେ ରିଆକ୍ସନ୍ ନାହିଁ। 17-18 ଦିନ ଷ୍ଟ୍ରାଇକ୍ରେ ବସିଲା ପରେ ବାଧ୍ୟ ହୋଇକି ପୁଣି ଆଜି ସମସ୍ତେ SCERT ଆସିବା ପାଇଁ। ଆମକୁ ଯେଉଁ ମ୍ୟାଡ଼ାମ୍ ନିର୍ଯାତନା ଦେଉଛନ୍ତି, ମାନେ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ଶାରୀରିକ କହିତେ ଗଲେ କାମ କରାଉଛନ୍ତି, ମାନେ ସ୍କୁଲ ଆୱାର ଭିତରେ ବି ପଢ଼ା ଚାଲିଥିବା ସମୟରେ କ୍ଲାସ୍ରୁ ମାନେ ସାର୍ ପଢ଼ଉଥିବେ, ତାପରେ ମ୍ୟାଡ଼ାମ୍ ଡାକି ନେଇ କାମ କରୁଛନ୍ତି। ତାପରେ ସ୍କୁଲ ଆୱାର ପରେ 4:30 5ଟା ପର୍ଯ୍ୟନ୍ତ ଗେଟ୍ ତାଲା ପକାଇ ରଖୁଛନ୍ତି।
ତାଙ୍କର ଯେଉଁ ଦୁର୍ନୀତି, ମାନେ ପିଲାଙ୍କୁ ୱାନ୍ ଟାଇପ୍ ଅଫ୍ ଟର୍ଚର୍ କରିବା, ତାଙ୍କୁ ଡାକିକି ରୋଷେଇ କରିବା, ମାନେ ଆମର ପ୍ରାକ୍ଟିକାଲ ମାର୍କ ବାବଦକୁ ଆମକୁ ଧମକ ଦେବା, ଅର୍ଥ ମାଗିବା, ସେସବୁ ଏଗେନଷ୍ଟରେ ଆମେ SCERTରେ କମ୍ପ୍ଲେନ୍ ଦେଇଥିଲୁ, ଓପେପାରେ ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ମାନେ ନ ହେଲା ପରେ ଆମେ ବାଧ୍ୟ ହେଇ ଧାରଣାରେ ବସିଥିଲୁ। ଆଜି 17-18 ଦିନ ହେଲା ଆମେ ଧାରଣାରେ ବସି କୌଣସି କାର୍ଯ୍ୟାନୁଷ୍ଠାନ ତଥାପତି ମାନେ ନିଆଯାଇ ନାହିଁ।